ଏବେ ଦେଖିବୁ ଗଲ ଭଣଜା ଭଣଜା।
ଏଇ ଭିତରେ ପୋତିଛ କିରେ? ଆଁ?
ହଁ, 3 ଦିନ ନା 4 ଦିନ ହେଲାଣି, ଦେଖରେ ପକଇଥ ବାହାରିଲା।
କେତେ ଦିନ ହେଲାଣି ଗଡ଼େଇ ଦେଲା ଭାଇ। ପାଣି ମଝିରେ ପାଇଛୁ, ବର୍ଷା ଛେଚିଲା। ଚାଲ ଚାଲ ଚାଲ, ଜଲ୍ଦି ଲେଟ୍ କରନି ଆଉ। ମତେ ତ ଡର ଲାଗିଲାଣି, କାରଣ ପାଣି ଆସିକି ଅଣ୍ଟେ ଉପରେ ହେଲାଣି। ଡ୍ରୋନ୍କୁ ଧରିକି ଯାଉଛି। ମୁଁ କେବେ ହେଲେ ଏମିତିଆ ଜିନିଷ ଏକ୍ସପିରିଏନ୍ସ କରିନଥିଲି। ଡ୍ରୋନ୍ ହଉଛି ମୋ ଜୀବନ, ତାକୁ ନେଇକି ଯାଉଛି।
ଏ ଭାଇର ମୋର ୱାଟର ପ୍ରୁଫ।
ଡବଲ ୱାଟର ପ୍ରୁଫ ଫୋନ ନୁହଁ, ଡବଲ ଦେଖ କୋଉଠି ଭର୍ତ୍ତି ଗଲାଣି।
ଆରେ, ମୋ ଫୋନ ୱାଟର ପ୍ରୁଫ ନୁହଁ, ଏଇଟା ମୋ ଜୀବନ ବି ତୋଠୁ ଡ୍ରୋନ୍ ଠୁ ଅଧିକ ମୋବାଇଲ।
କି ବର୍ଷା କିରେ କି!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୁଁ ଆସିଛି ହେରି ଆମର 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ। ଯେମିତିକି କାଲି ମୁଁ ନୟାଗଡ଼ରେ ଥିଲି, ତ ଡବୁଲୁ ମୋତେ ଧରିକି ପଳେଇ ଆସିଲା ତାଙ୍କ ଗାଁକୁ। କାଲି ମୁଁ ତାଙ୍କ ଗାଁରେ ଥିଲି। ଏବେ ସକାଳର ଟାଇମ୍ 8ଟା। ସକାଳୁ ସକାଳୁ ଆମେମାନେ ଉଠି ପଡ଼ିଛୁ ଯିବା ପାଇଁ ଜଙ୍ଗଲ ଆଡ଼େ। ମାନେ ତାଙ୍କ ଗାଁଟା ତ ଜଙ୍ଗଲ ଭିତରେ ଅଛି। ତାଙ୍କ ଗାଁ ଟୋଟାଲ ଦେଖିବ ଯୁଆଡ଼େ ଅନେଇବ ଗ୍ରୀନ୍ ଗ୍ରୀନ୍ ଖାଲି ରାସ୍ତା, ରାସ୍ତାକୁ ମଧ୍ୟ ଗଛ ମାଡ଼ିଗଲାଣି। ଆଉ ଗାଁଟା ଟିକେ ନୟାଗଡ଼ଠୁ ବହୁତ ଭିତରକୁ ରହୁଛି ତ ବହୁତ।
ଏଠି ଆମର ଶେଷ, ଏଟା ଶେଷ, ଆଉ ଆଗକୁ ଗାଁ ନାହିଁ। ଆଗରୁ ଥିଲା ଏ ମୁଣ୍ଡିଆ ଭିତରେ ଗାଁ ଥିଲା। ଯୋଉ ମୁଣ୍ଡିଆ ଭିତରେ କୋଉ ଗାଁ ଥିଲା ଏଟା? ନେଳିବାରି ହେରିକା ଭିତରେ ଥିଲା। ଏବେ ବନ୍ଦ ହେଇଗଲାଣି ସବୁ, ମାନେ ଗାଁ ଲୋକ ଗଲେଣି ସବୁ, ପଳେଇଗଲେଣି, ଚାଲାକ ହେଇଗଲେଣି, ପଳେଇଗଲେଣି ଗାଁ ସହର ଆଡ଼କୁ।
ଏବେ କଣ ଘର ଘର ସବୁ
ଏବେ ବନ୍ଦ।
ତ ତାଙ୍କ ଗାଁ ଏଠି ଲାଷ୍ଟ, ୟାପରେ ଆଉ ଗାଁ ହିଁ ନାହିଁ।
ଏଇଠି ଦେଖ, ଏଠି ଜଙ୍ଗଲ ଦେଖ।
ଆଉ ଆଙ୍କ ଗାଁ ନାଁ ମୁଁ ଦେଖେଇ ଦେଉଛି। ଆଙ୍କ ଗାଁ ସ୍କୁଲ ନାଁଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ବିରାଡ଼ି ସାହି, ନୟାଗଡ଼, ସ୍ଥାପିତ 1975 ମସିହାରେ ଏଇଟା ହେଇଥିଲା। ବହୁତ ବଢ଼ିଆ, ବହୁତ ବହୁତ ପୁରୁଣା ସ୍କୁଲ। ହଉ ଚାଲନ୍ତୁ, ଏବେ ଆମେମାନେ ଯିବା ଜଙ୍ଗଲ ପାହାଡ଼ ଆଡ଼େ ଯିବା, ପଛ ଆଡ଼େ ଦେଖିବା ଯାଇକି ଯାହା ବି ଦେଖିବା ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଜଙ୍ଗଲଟା, ଏଇ ଜଙ୍ଗଲଟା।
ଚାଲ।
हेलो गाइस, मैं स्वागत करता हूँ मेरा वर्ल्ड को। आप लोग को तो पता है मैं गांव का वीडियो कभी नहीं देता हूँ और घर का वीडियो कभी नहीं डालता हूँ। तो इसी वजह से आज मैंने सुबह 8 बजे क्यों वीडियो स्टार्ट किया, क्योंकि भाई साथ में रिंकुल ना कल रात में मेरा गांव में आया है। मैं जाके लाया था नयागढ़ से। रिंकुल को बोला था कि भाई तेरे को अच्छा अच्छा जगह घुमाना है। और भाई आप लोग को बताता हूँ, मेरा गाँव है पाटशाही से बस 2 किलोमीटर और नयागढ़ से 7 किलोमीटर या फिर 8 किलोमीटर। गांव का नाम है बिराड़ी शाही। आज मैं रिंकुल को दिखाने वाला हूँ बिराड़ी शाही का कुछ खूबसूरत जगह। और भाई देखेंगे क्या साथ में इधर उधर।
ଡବୁଲ ଯେମିତି ଆମକୁ କହିଥିଲା ତାଙ୍କ ଗାଁ ପରେ ଆଉ କୋଉ ଗାଁ ନାହିଁ, ସତ କଥା। ତାଙ୍କ ଗାଁର ଏଠୁ ସିମେଣ୍ଟ ରୋଡ଼ ଶେଷ, ଏଠି ମାଟି ରାସ୍ତା ଷ୍ଟାର୍ଟ ହେଇଗଲା। ବର୍ଷା ଦିନେ ତ ପ୍ରବଳ କାଦୁଅ ଆଙ୍କ ଗାଁରେ, ବାବାରେ। ପ୍ୟାଣ୍ଟ ଟେକିଦେବା, କାରଣ କାଦୁଅ ଆସିଲାଣି। କାଦୁଅ ହବା କଣ ପାଇଁ, ଗୋଡ଼ ଧୋଇବା କଣ ପାଇଁ? କିନ୍ତୁ କାଦୁଅ ହବା ପାଇଁ ପଡ଼ିବ, ଗୋଡ଼ ଧୋଇବା ପାଇଁ ବି ପଡ଼ିବ। ସେଇ ଜାଗାଟାରେ ଆମେ ଏବେ କାଦୁଅ ହେଇଥିଲେ, କିନ୍ତୁ ଆଗରେ ପାଣି ମଧ୍ୟ ମିଳିଗଲା ଗୋଡ଼ ଧୋଇବା ପାଇଁ। ଓଇ, ପ୍ରବଳ ପାଣି ଅଛି ଏ ଜାଗାରେ। ପୁଅ, ଏଇଟା କଣ କିରେ, ତମ ଗାଁ ପୋଖରୀ ବନ୍ଧଟା? ପାହାଡ଼ର ପାଣି ତାଙ୍କ ଗାଁର ଆସିକି ଏଇଠିକିନା ଷ୍ଟକ୍ ହଉଛି। ବଡ଼ ବନ୍ଧଟା ତ, ଆଉ କଣ। ମାଛ ଅଛନ୍ତି ପୁଅ? ନାହିଁ କଣ ପାଇଁ? ଓହୋ, ଛାଡ଼ା ହେଇନି ମାଛ। ଏବେ ଆମେ ତାଙ୍କ ଗାଁ କ୍ରସ୍ କରିକି ଆସିଲୁ, ତାଙ୍କ ବନ୍ଧ କ୍ରସ୍ କରିକି ପଳେଇ ଆସିଲୁ। ମେଘ ମଧ୍ୟ ଉଠିଲାଣି। ଯଦି ବର୍ଷାଟା ଆସିଗଲା ନା, ବହୁତ ପ୍ରୋବ୍ଲେମ୍ ହେଇଯିବ, କାରଣ ଛତା ଫତା ଆଣିନୁ, ଡ୍ରୋନ୍ ମଧ୍ୟ ଧରିକି ଆସିଛୁ, ତ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ମୁଁ କହିଲି ନା ଜଲ୍ଦି ପଳେଇବା, ତ ସେଥିପାଇଁ ଆମେ ଏଇଠି ଗୋଟେ ପଥର ଦେଖାଯାଉଛି, ଦେଖନ୍ତୁ, ଆମେ ସେଇ ଯାକେ ଯିବା, ସେଇଠିକି ଯାଇକି ଡ୍ରୋନ୍ ଉଡ଼େଇବା। ଏଇ ଜାଗାରେ କିଛି ବହୁତ ସୁନ୍ଦର ସୁନ୍ଦର।
ଏଇ ଫୁଲଟା କୋଉ ଫୁଲ କହିଲୁ?
କୋଉ ଫୁଲ ଏଠି?
ଏଇଠି ଯୋଉଟା ଦେଖାଯାଉଛି।
କି ଫୁଲ କିରେ?
ହଁ ରେ, ଲଙ୍କା ଫୁଲ ଫୁଟିଛି।
ଏଇଠି ଗୋଟେ କି ଫୁଲ?
ହଁ, କୋଉ ଫୁଲ କହୁନୁ?
ମୁଁ ଜାଣିନି, ତୁ କହ, ମୁଁ ବି ଜାଣିନି।
ନା ମଣ୍ଡା ନା, ସତ କଥା କହୁଛି, ମୁଁ ବି ଜାଣିନି। ଭଲ ଦେଖାଗଲା।
ଆଉ ଚାଲ ପାଖକୁ ଯାଇକି ଦେଖିବା, ଚାଲ ପଚାରିବା ଲୋକଙ୍କୁ ଆଜି ଏଇଟା କୋଉ ଫୁଲ ବୋଲି। ଓକେ, ଏଇଟା ମୟୂର ନୁହଁ ବେ,
ମୟୂର।
ଏତେ ବଡ଼ଟେ
ଅଣ୍ଡ୍ରା ଅଣ୍ଡ୍ରା ଅଣ୍ଡ୍ରା।
ମୟୂରର।
ଅଣ୍ଡ୍ରା।
ଆପଣମାନେ କମେଣ୍ଟ କରନ୍ତୁ ଏଇଟା କୋଉ ମାନେ କାହାର ପକ୍ଷୀ।
ପର।
ପିଲାମାନେ କହୁଛନ୍ତି ଏଇଟା ମୟୂର ପରଟା ବୋଲି, ମାନେ ପୁରୁଷ ମୟୂରର। ନିର୍ବୁ ବହୁତ ବଡ଼, କିନ୍ତୁ ଦେଖ କେତେ ବଡ଼।
ଆରେ ଏଟା ପୁରୁଷ ମୟୂର, ଏଟା ପୁରୁଷ ମୟୂର। ସେଇ ଜାଣିଛି, ଆମ ଭଣଜା ସବୁ ଜାଣିଛି। ଇଏ ଏଇଟା ପୁରୁଷ ମୟୂର। କଣ ଟୋକା ନା ଟୋକି କଣ କହୁଛୁ? ଭଣଜା କଥା ଟିକେ ଶିଖି। ଚାଲ।
ଏବେ ଆମେ ଫୁଲ ପାଖକୁ ଯାଉଛୁ, କିନ୍ତୁ ଫୁଲ ପାଖକୁ ଯିବା ରାସ୍ତାଟା ବହୁତ ସାରା କଣ୍ଟା ଭରା। ଦେଖନ୍ତୁ କେତେ କଣ୍ଟା ଭାଇ, ପାଦ ପାଦରେ କଣ୍ଟା। କିନ୍ତୁ ଆମେ ପଳେଇ ଆସିଲୁ ଫାଇନାଲି ଫୁଲ ପାଖକୁ। ସାମ୍ନାରେ ହେଉଛି ସେ ଫୁଲଟା। ଏଇ ଫୁଲର ନାଁ ଯଦି କେଉଁମାନେ ବି ଜାଣିଛନ୍ତି ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଜାଣିନି ଫୁଲ ନାଁ କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି କିଛି ଗୋଟେ ଫୁଲ। ଆପଣମାନେ ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟରେ ଜଣେଇବେ।
जंगल में खाना खाने के लिए।
ଆଉ ଏଇଠି କ୍ଷୀରି କୋଳି ମଧ୍ୟ ପାଚି ଯାଇଛି। ଆରେ ସତରେ କ୍ଷୀରି କୋଳି ତ
ହଁ ରେ, କାରେ ମରିବୁନୁ,
ପାଚିଛି, କିନ୍ତୁ ଏ କଳା
ନହେଲେ ମୁଁ ଆଗ ଖାଇଦଉଛି ଯଦି ଅବିଶ୍ୱାସ ହଉଛି।
ନା ଅବିଶ୍ୱାସ ନାହିଁ, ମୁଁ ଜାଣିଛି ଏଇଟା କ୍ଷୀରି କୋଳି।
ଏଇଟା ଭଲ ପାଚି ସବୁଠୁ।
ଏଇଟା ପୋକ ହେଇଯାଇଛି ରେ, ତା ମଝିରେ ଗୋଟେ କଣା
ସବୁ ହିନ୍ଦୀରେ ଖାଇଦିଅ, କିଛି ଅସୁବିଧା ନାହିଁ।
ପୋକ ହେଇଯାଇଛି, ଗୋଟେ ମଞ୍ଜି ବହୁତ ଟାଇମ୍ ହେଲା ରହିଯାଇଛି, କି ଖାଉନାହାନ୍ତି। ଏବେ ଆମେ ପଳେଇ ଆସିଲୁ ଘଞ୍ଚ ଜଙ୍ଗଲ ଭିତରକୁ। ଦେଖିପାରୁଥିବେ ଆମର ଛୋଟ ଭାଇଟେ ଆସିକି ପହଞ୍ଚିଗଲା, ତା ପଛରେ ପଛରେ ମୁଁ ପହଞ୍ଚିଗଲି, ମୋ ପଛରେ ପଛରେ ଆଉ ଦୁଇ ଜଣ ମଧ୍ୟ ଆସୁଛନ୍ତି। ଆସିକି ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ପାହାଡ଼ ମଝିରେ ଗୋଟେ ପଥର ଅଛି, ମେଘ ପାଗ, ବାଦଲ ଜାଗା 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 ଜାଗାରେ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ଏବେ ବାହାରିଲା ଆମର ଜଙ୍ଗଲ ଭିତରେ ଡ୍ରୋନ୍। ଚାଲନ୍ତୁ ତାକୁ ଖୋଲିବା, ତାର ଅପରେସନ୍ ଷ୍ଟାର୍ଟ କରିବା। ଆସିଲା ଡ୍ରୋନ୍, ଆସିଲା ରିମୋଟ୍, ତାପରେ ବାହାରିବ ତା ବ୍ୟାଟେରୀ, ତାପରେ ବ୍ୟାଟେରୀ ତା ଜାଗାରୁ ବାହାରିବ, ତାପରେ ଡ୍ରୋନ୍ ଭିତରେ ପଡ଼ିବ। କାହିଁକିରେ ଡ୍ରୋନ୍ରୁ ମଧ୍ୟ ଗୋଟେ ବ୍ୟାଟେରୀ ସରିଯାଇଛି, ସେ ବ୍ୟାଟେରୀଟା ବାହାରିବ, ନୂଆ ବ୍ୟାଟେରୀ ପଡ଼ିବ ତା ଭିତରେ। କାଇଁ ଓକେ, ମୁଁ ପୁରା ଡ୍ରୋନ୍ ଖୋଲି ଦେଇକି ତାକୁ ରେଡ଼ି କରିଦେଇଛି। ଦେଖ କେତେ ଜୋରେ ବର୍ଷା ପଡ଼ିଲାଣି, ପାଣି ଠୋପା ଠୋପା ଦେଖ, ପାଣି ଦେଖ ପଡ଼ିଲାଣି ଡ୍ରୋନ୍ ଉପରେ। ସିଆଡ଼ୁ ଆସିଲାଣି ବର୍ଷାଟା ବହୁତ ଜୋରରେ, କଳା ବାଦଲ କରି ସିଆଡ଼ୁ ଆସିଲାଣି। ଦେଖ ତା ଉପରେ କେମିତି ପାଣି ପଡ଼ୁଛି। ଗଲା ଲସ୍। ଆଜି ଡ୍ରୋନ୍ ଟିକେ ଉଡ଼ିଥାନ୍ତା, ଡ୍ରୋନ୍ ଓଦା ହେଇଗଲାଣି। ଯାଉଛି ତାକୁ ଜଲ୍ଦି ଜଲ୍ଦି ଭିତରେ ଭର୍ତ୍ତି କରିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଉ ବର୍ଷା ପକାଉଛି ତ କିଛି ଉପାୟ ନାହିଁ। ମୁଁ ସେ ଛୋଟ ଭାଇଟାକୁ କହିଲି କି ତୁ ନେଲୁ ଏଇ ପଥର ତଳେ ଥୋଇଦେବୁ ଆଗ ଡ୍ରୋନ୍ଟାକୁ, ଡ୍ରୋନ୍ଟା ଆଗ ସେଫଲି ରହିଯାଉ, କାରଣ ଏଇଟା ଆମ ଜୀବନଟା, ତାପରେ ଯାଇକି ଯାହା। ହଁ ରେଡ଼ି। ଆଉ ଯଦି ଠେକୁଆ ଅଛି,
ହଁ, ଠେକୁଆ ଅଛନ୍ତି।
ଠେକୁଆ ଅଛନ୍ତି,
ହଁ, ଠେକୁଆ ବାରା କୋଟରା ଦେଖ।
ହଁ ରେଡ଼ି ତ। ପାହାଡ଼ ମାନଙ୍କରେ ବଡ଼ ବଡ଼ ପଥର ମଧ୍ୟ ଥାଏ, ମଣିଷ ମଧ୍ୟ ରହିଯାଏ 10-15 ଜଣ, କିନ୍ତୁ ଏଇ ଜାଗାରେ ତ ନାହିଁ। ସେ ଆମେ ଯେତେବେଳେ ଆସୁଥିଲୁ ତଳକୁ ଏଣ୍ଟ୍ରି କରି ସେ ପାହାଡ଼ଟା କ୍ଲିଅର ଦେଖାଯାଉଥିଲା, ଏବେ ପୁରା ମେଘରେ ଆଉ କିଛି ଦେଖାଯାଉନି। ମାନେ ଭାବେ ଆଉ ଟିକେ ପରେ କେତେ ଜୋରେ ବର୍ଷା ପକେଇବ, ଆମେ ହଉଛି ଓଦା ହବା। ଆଉ
ପକେଇବନି, ଏପଟଟା ଦେଖୁନୁ, ଏପଟଟା ଇଏ ଖରା ଆସୁଛି ଯେ।
ଏପଟଟା ସଫା ଅଛି, କିନ୍ତୁ ଏପଟ ଟୋଟାଲ କଳା ହେଇଗଲାଣି, ଏତିକ ଏରିଆ ଟୋଟାଲ କଳା।
ଏପଟେ ପକେଇନି।
ଆମେ ଆଡୁ ଦେଖ ଏପଟ।
ଏବେ ଆମ ସହିତ ଗୋଟେ ବହୁତ ବଡ଼ ପଙ୍ଗା ହେଇଗଲା, ଯୋଉଟା କି ହଉଛି ଆମେ ଡବୁଲୁ ଘର ଗାଁଟା ହେଉଛି ବନ୍ଧ ଆରପଟେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଆମେ ସେଇପଟେ ବନ୍ଧର ହୁଡ଼ାରେ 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 ଏପଟେ ବୁଲି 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 ସେଇ ସାଇଡ଼ରୁ ବୁଲି ବୁଲି ସେ ପାହାଡ଼ ଉପରକୁ ଯାଇଥିଲୁ। କିନ୍ତୁ ଯେତେବେଳେ ବର୍ଷା, ମାନେ ଏବେ ବର୍ଷା ହେଇଛି ବୋଲି ବନ୍ଧରେ ପାଣି ଅଛି, ନହେଲେ ଆଙ୍କ ବନ୍ଧରେ ପାଣି କେବେ ହେଲେ ରହେନି। ତ ଗାଁ ଲୋକ ସବୁ ପାହାଡ଼କୁ ଗଲେ ଡାଇରେକ୍ଟ ସିଧା ଏଇ ବନ୍ଧ ରାସ୍ତା ଦେଇକି ଏଇଟା ହେଉଛି ରାସ୍ତାଟା, ଏଇପଟେ ଏପଟେ ସବୁ ପାହାଡ଼କୁ ଯାଆନ୍ତି। ମୁଁ କଥାରେ କଥାରେ ଆମେ ଚାରି ଜଣ ଯାକ ଏଇପଟେ ପଳେଇ ଆସିଛୁ। ତ ଏଇପଟେ ଯେହେତୁ ପଳେଇ ଆସିଛୁ, ଆମେ ଟ୍ରାଏ କରୁଛୁ ଏଇ ବନ୍ଧ ପାଣି ଭିତରେ ଆଜି କ୍ରସ୍ କରିବା ପାଇଁ। ଦେଖନ୍ତୁ, ଆମର ଗୋଟେ ଛୋଟ ଭାଇଟେ, ସିଏ ଅଧା ବାଟ ପଳେଇଲାଣି। ଆଗକୁ ତ ପାଣି ଅଧିକ ଥିବ ମୋତେ ଲାଗୁଛି, କିନ୍ତୁ ଏମାନେ କହୁଛନ୍ତି ଅଧିକ ପାଣି ନଥିବ।
ଏଟା ଚଲା ଯିବା ଆସିବା ରୋଡଟାରେ।
ଯିବା ଆସିବା ରୋଡ଼ଟା ଯେ ମୋତେ ଆଖି ଦେଖ, ପାଣି ନାହିଁ ବୋଧେ।
ଯାଉନୁ ଯା, ଆମର ଏତିକି ହବ ଆଉ ବେଶୀ ବେଶୀରେ ବେକେ ହବ, କେତେ ହବ ଗଲୁ?
ବେକେ ହବ ନୁହଁ, ମୋ ପାଖରେ ଡ୍ରୋନ୍ ଅଛି।
ଏମିତି ଜଣେ ଧରିବ।
ଏ ସବୁ କଣ ପହଁରିଲାଣି କିରେ?
ଆରେ ବୁଡି ଯାଉଛୁ, ଛିଡା ହେଲୁ ଭଣଜା। ଏଇଟା କମି, ପାଣି କମିଗଲା।
କଣ ପାଣି
ଏଟା ଯିବା ଆସିବା ରୋଡଟାରେ ଏମିତି ଜଣେ ଟେକିକି ଧରିବ। ଆଗକୁ ଯା, ସିଧା କ୍ରସ୍ କରେ, ସିଧା କ୍ରସ୍ କରେ।
ଆର ପାଣି
ଆଗ ଆର ପଟକୁ ଯା, ଆମେ ଦେଖିବୁ, ଯଦି ପାଣି କମ ଥିବ ତାହେଲେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଚାଲ ଚାଲ ଚାଲ। ମୋର ଗୋଟେ ଟେନସନ ଡ୍ରୋନ୍ଟା ଅଧିକ ଓଜନ ବି ଅଛି, ତାପରେ ମୋ ଜୀବନ।
ଆରେ ଜଣେ ଏମିତି ତାର ଜଣେ ଏମିତି ଟେକିକି ଧରିବ ବୋଝ ଭଳିଆ, ଯେମିତି ଶ୍ରୀକୃଷ୍ଣ ମାନେ ଏ ଯୋଉ,
ତତେ ତ ମୁଁ ଦେବିନି କେବେ ହେଲେ। ଓକେ, ତତେ ମୁଁ କେବେ ହେଲେ ଦେବିନି ଧରିବା ପାଇଁ।
ଆରେ ଶ୍ରୀକୃଷ୍ଣଙ୍କୁ ଯେମିତି ନିଆ ନଥିଲା,
ମୁଁ ଗୋଟେ ହାତରେ ଭିଡ଼ିଓ କରିବି, ଗୋଟେ ହାତରେ ଧରିବି ଚାଲିବି ସିନା। ଏତିକି ପାଣି ସବୁ ଯାକ।
କଣ ପାଣି? ଚାଲ ଚାଲ।
ଶ୍ରୀକୃଷ୍ଣଙ୍କୁ ନିଆ ହବ ଏଇନେ। ମୁଣ୍ଡେଇ ଦେ।
ବୁଡ଼ିଗଲା, ବୁଡ଼ିଗଲା ଭାଇ।
ନାଇଁ।
ହଁ ଭାଇ, ବୁଡ଼ିଗଲା।
କଣ ପାଣି?
ଗୋଡ଼ ପାଉନି ହେତିକି ତୋର, ହେତିକି ଗୋଡ଼ ବାଜୁଛି, ପହଁରୁଛୁ।
ତ ଗୋଡ଼ ବାଜୁନି ଏଠି ନା।
ଚାଲ ବୁଢୀ।
ହଁ, କିଛି ନାହିଁ।
ତୁ ଆଗରେ ଚାଲେ। ତ ଆମେ ଚପଲ ଦେଇଦେଲୁ ଗୋଟେ ଛୁଆକୁ, ସେ ଚପଲ ଧରିକି ସେ ଚାଲିବ ତା ବାଟରେ।
ଆରେ ଭିଡିଓ କରୁଛି, ରଖେ।
ଆମେ ଡବଲ ମୋର ଚାଲିଲୁ। ମୋ ଫୋନ୍ ତ ୱାଟର ପ୍ରୁଫ୍, ମୋର ଫୋନ୍ ପାଇଁ ଟେନସନ୍ ନାହିଁ, ଫୋନ୍ ୱାଟର ପ୍ରୁଫ୍, କିନ୍ତୁ ଡବଲ ଫୋନ୍ ୱାଟର ପ୍ରୁଫ୍ ନୁହଁ।
ବନ୍ଦ କର।
ଡବଲ ବର୍ଷା ପକେଇଲା,
ଅପେକ୍ଷା ଚାଲ, ଅପେକ୍ଷା ଚାଲ।
ଚାଲ ଚାଲ। ପାଣି କ୍ରସ୍ କରୁଛୁ ଦେଖ ଆମେ କିଛି ଏଇ ଟାଇପ୍ର। ଏବେ ମୋର ଆଣ୍ଠୁ ଯାଏଁ ବୁଡ଼ିଗଲା, ଆଣ୍ଠୁ ଓଦା ହେଇଗଲା। ଅଣ୍ଟେ ହବ? ହଉ ଚାଲ ଦେଖିବା କ'ଣ ହଉଛି। ଅଣ୍ଟେ ହଉଛି କି ମୁଣ୍ଡେ ହଉଛି କି ବେକେ ହଉଛି। ଚାଲିଛୁ ଏବେ ଆମେ ପାଣି ଭିତରେ ସମସ୍ତେ। ଦେଖନ୍ତୁ, ଡ୍ରୋନ୍ ମଧ୍ୟ ସାଙ୍ଗରେ ଅଛି। ଡ୍ରୋନ୍ ବୁଡ଼ି ଗଲେ କଣ ହବ?
ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ଏ ଟୋକା, ରାସ୍ତା ଦେଖା ଆମକୁ। ତୁ ସିଆଡ଼େ ଯାଇ କୁଆଡ଼େ ବୁଲୁଛୁ?
ଆରେ ମୁଁ ଅଛି, ମୁଁ ଅଛି। ହେ ବନ୍ଧୁ ବିଦାୟ ତ ଯାହା ଡ୍ରୋନ ଦେଲ ବହୁତ ଖୁସି ହେଲି।
ନା ଡବୁଲୁ, ମୋ ଡ୍ରୋନ୍ ତ ମୁଁ ସମ୍ଭାଳି ଦେବି, ମୋ ହାଇଟ୍ ଅଛି। ତୋ ଫୋନ୍ ପୁଅ।
ନା ରେ, କେତେ ପାଣି ରେ, ଅଣ୍ଟେ ପାଣି ହବ।
ଚାଲ ଭାଇ, ପାଣି ମଝିରେ ପାଇଛୁ, ବର୍ଷା ଛେଚିଲା। ଚାଲ ଚାଲ ଚାଲ, ଜଲ୍ଦି ଲେଟ୍ କରନି ଆଉ। ମତେ ତ ଡର ଲାଗିଲାଣି, କାରଣ ପାଣି ଆସିକି ଅଣ୍ଟେ ଉପରେ ହେଲାଣି। ଡ୍ରୋନ୍କୁ ଧରିକି ଯାଉଛି। ମୁଁ କେବେ ହେଲେ ଏମିତିଆ ଜିନିଷ ଏକ୍ସପିରିଏନ୍ସ କରିନଥିଲି। ଡ୍ରୋନ୍ ହଉଛି ମୋ ଜୀବନ, ତାକୁ ନେଇକି ଯାଉଛି।
ଏ ଭାଇର ମୋର water proof phone.
Double water proof phone ନୁହଁ, ଡବୁଲ ଦେଖ କୋଉଠି ଭର୍ତ୍ତି ଗଲାଣି।
ଆରେ ମୋ ଫୋନ ୱାଟର ପ୍ରୁଫ ନୁହଁ, ଏଇଟା ମୋ ଜୀବନ ବି ତୋଠୁ ଡ୍ରୋନ୍ ଠୁ ଅଧିକ ମୋ ପାଇଁ।
କି ବର୍ଷା କିରେ, କି ବର୍ଷା କିରେ! ଚାଲୁନା ଆଉ କଣ ଏଠି ପହଁରୁଛୁ ଯେ? ରାସ୍ତା ଦେଖା। ଏଠି କଣ କିରେ ଏତେ ପାଣି ହଉଛି?
ଆଉ କଣ?
ଏ ବା, ଏଠି କଣ ଏତେ ପାଣି? ଏ
ଏଟା ଖାଲଟା।
ପହଁରିବା ପାଇଁ ପଡିବନି ତ? ପହଁରିଲେ ମୁଁ
ଡ୍ରୋନ ଓଦା ହବ।
ଏତିକି ତ ସରିଗଲା। ତ ସେଫଲି ପାଣି ଭିତରେ ଆମେ ଡ୍ରୋନ୍କୁ ନେଇକି ପଳେଇ ଆସିଲୁ। ଖୁସି ଖୁସି, ଏଇ ଖୁସିରେ ଗୋଟେ ଲାଇକ୍ ଟେ ହଉ। ଚାଲ ଦେଖନ୍ତୁ, ପାଣିରେ ଆମେ ସେପଟେ ପାସ୍ କରିକି ଆସିଲୁ ପୁରା।
लेकिन क्या हुआ,
ଡବୁଲୁ ଆଉ ଗୋଟେ ଛୋଟ ଭାଇଟେ ଭିତରେ ଅଛନ୍ତି, ଆଉ ଆମେ ଦି ଜଣ ଆଗରେ ଆଗରେ ପଳେଇ ଆସିଛୁ। ଚାଲ ଯିବା।
लिया गया मेरा फोन भी जेब है, उसका ड्रोन भी जेब है, उसका फोन भी जेब है। बच्चों लोग डूब गए। ପାଣି ଯଦି ନା ଯଦି ପାଣି କରିଥାନ୍ତା, ଆଗରୁ ଏଇ ଯାଏଁ ପାଣି ଆଉଥିଲା, ଏଇ ଯାଏଁ ପାଣି ହେଲେ ହଉଥିଲା, ପୋଖରୀରେ ପାଣି ଅଛି, ପୋଖରୀରେ ଡେଇଁବାକୁ ସୁବିଧା ହବ।
ମୁଁ ଟିକେ ଏଇଠି।
ଏ ଭାଲ ପିଠି ମରିଗଲା। ବାह ଚମତ୍କାର। ମୋ ଡ୍ରୋନ୍ ହେଇଗଲା କିରେ।
ଡବୁଲୁ, ଏ ଡବୁଲୁ, ତମ ଗାଁରେ କଣ ଏତେ କଇଥ?
ଗଛ ତ ଜଙ୍ଗଲ ଏରିଆ ତ ଜାଣିଥିବ, ଆଉ ଦେଖୁନୁ କେମିତି ହେଇଛି।
ଆଉ ଟିକେ ପାରୁନ ଖାଇବା?
ତାରା ଅଛି, ଆସ ଅଛି,
କଣ କଇଥ ଏଇଠି? ତମେ ମତେ ସିଆ ଡାକୁଛ।
ଆସୁନ ତେମେ ଆସ ମାଲିକେ, ଇଆଡେ ଆସ, ଚାଲ। ଆରେ ସଦାବେଳେ
ଆରେ ମୁଁ ଏନେ ଜଙ୍ଗଲ ଭିତରୁ ବୁଲି ବୁଲି ଆସି ମତେ ଲେଟ୍ ହଉଛି, ମୁଁ ଯିବି ନୟାଗଡ଼, ନୟାଗଡ଼ରେ କାମ ଅଛି।
ଶୁଣୁ, ସଦାବେଳେ କଇଥ ତମେ ଗଛରୁ ପାରିକି ଖାଉଛ, ପାଚିଲା କଇଥ ଖାଉଛ। ଆଜି ଗୋଟେ ୟୁନିକ୍ ତରିକାର ତତେ ଗୋଟେ କଇଥ ଦେବି।
ମତେ ଆଉ ଥରେ କ'ଣ ଜଙ୍ଗଲ ଭିତରୁ ସେ ଡାକିନେଲାଣି, ମୁଁ କିଛି ବୁଝିପାରୁନି। ତାକୁ କହିଲି କହି ନାଇଁ, ମୁଁ କଇଥ ଖାଇବିନି, ମୁଁ ପଳେଇବି ଯାଉଛି।
ଆସୁନୁ, ଭଲ ନ ଲାଗିଲେ ମତେ କହିବୁ, ଭଲ ନ ଲାଗିଲେ ମତେ କହିବୁ। ଚାଲ, ଏଇଟା ଟିକେ ବାଟ।
ଆଚ୍ଛା, ହଁ, ହେତେବେଳେ ତ ମତେ ଟିକେ ଟିକେ ବାଟ ଦେଖେଇକି ତୁ ମତେ ପୋଖରୀ ପାର କରିସାରିଲୁଣୁ, ଆଉ ଟିକିଏ ବାଟ ତତେ ବିଶ୍ୱାସ କରିବି? ମତେ ପୋଖରୀ ପାର କରିସାରିଲାଣି।
କାକୁଡ଼ି ଖାଇବୁ ହେଲେ ଖା କାକୁଡ଼ି।
କ'ଣ ଆଣୁ ଗୋଟେ ଖାଇବା ସକାଳୁ ସକାଳୁ ଆଣୁ,
ବଡ଼ ଦେଖୁନୁ, ବଡ଼ଟେ ଗୋଟେ ଏଇଠି ଗୋଟେ
ଛୋଟିଆ କାଇଁ ବଟେ ଆଣୁନୁ।
ବଡ଼ଟେ ଥିଲେ ସିନା ବଡ଼ ଭିତରେ ସବୁ।
ପାରି ସାରିଲେଣି ବୋଧେ।
ହଁ, ପାରା ସରିବନି।
ଫ୍ରେଶ୍ କାକୁଡ଼ି, ଫ୍ରେଶ୍।
ଚୋରି କରିକି ଖାଉଛ, ଫ୍ରେଶ କାକୁଡ଼ି ଖାଉଛ
ଚୋରି କଲେ କ'ଣ ହେଲା ଏଠୁ? ତମ ଗାଁର ତ।
ଆମ ଗାଁରେ।
ଦାନ୍ତ ଘଷିନି କିନ୍ତୁ କାକୁଡ଼ି ଖାଇସାରିଲିଣି। ଆଉ ସାଙ୍ଗ ଟିକେ ଲୁଣ ଦରକାର, ଲୁଣ ଟିକେ ହେଲେ ରେଡ଼ି। କ'ଣ ଏଠି ରହିଗଲ? କାକୁଡ଼ି ଖାଇ ଖାଇ ସମସ୍ତେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ କାକୁଡ଼ି ଚୋବଉଛ।
ଏବେ ଦେଖିବୁ ଗଲ ଭଣଜା, ଭଣଜା ମାନେ ଏଇ ତମେ ଯାହା ଦେଖିଥିଲ ତ ସେଦିନ, ତମେ ଥିଲ ସାଙ୍ଗରେ। ଭଣଜା, ଏଇ ଭଣଜା ଆମର ଥିଲା। ଭଣଜା ଗଲ କୋଉଠି କଣ ରଖା ହେଇଛି?
କହିରେ ବିଲ ଭିତରକୁ ଗଲେଣି, ଏଇ ଭିତରେ ପୋତିଛ କିରେ? ଆଁ,
ହଁ, 3 ଦିନ ନା 4 ଦିନ ହେଲାଣି, ଦେଖରେ ପକଇଥ ବାହାରିଲା।
କେତେ ଦିନ ହେଲାଣି ପୋତିଲଣି?
4 ଦିନ ହେଲାଣି। ଏଇଟା ଖରାପ ହେଇଯାଇଛି ଗୋଟେ
ଖରାପ ହେଇଯାଇଛି ଗୋଟେ ଦେଖି।
ଏଇଟା ବୋଧେ। ହଁ, ଏଇଟା ମାଡ଼ ପଡ଼ିଛି, ଏଇଟା ତଳେ ପଡ଼ିଥିଲା।
ହଁ, ଫାଟି ଯାଇଛି। ଏ ହେ ନାହିଁ, ସବୁ ଠିକ ରହିବା କଥା, କିନ୍ତୁ ଫାଟି ଯାଇଛି ବୋଲି ସବୁଗୁରା ଫଟେଇଛ ଜାଣିକି।
ସବୁ ଠିକ। ଏଇଟା ଜାଣିକି ଫଟା ହେଇଛି, ସବୁ ଗୁରା ଫଟା ହେଇଛି। ହୁଁ ହୁଁ ଧୁଆ ହବ ଆଉ।
ବଣ ଖାଇବୁ ନା ଖାଇବ?
ନଙ୍ଗା ଲାଗିବ ଖାଇଲେ।
ହୁଁ, ଆଉ କଷା ନାହିଁ,
ହଉ ଚାଲ ଟିକେ ଖାଇବା ତାହେଲେ। ହଉ ଚାଲ।
ଖାଲି ଟିକେ ଧୋଇ ଖାଇବା କଥା। ମୁଁ ଏମିତି ଖାଇଦେଲି ଆଉ
ଆଉ ଭାଇମାନେ, ମୁଁ ଜାଣିନି ମାଟି ଭିତରେ କ'ଣ ପାଇଁ ପୋତାଯାଏ, କିନ୍ତୁ ମୁଁ ଶୁଣିଥିଲି, କିନ୍ତୁ ମାଟି ଭିତରେ କଇଥଟା ପୋତିକି ତାପରେ ବାହାର କରିକି ଖାଇଲେ ତାର ଫାଇଦାଟା କ'ଣ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।
ମୁଁ ଜାଣିଛି।
କ'ଣ?
ଆରେ ଏଇଟା ଯୋଉ ଆମର ଦେଖ, ଗଛରୁ ପାରିଲା ମାନେ ଯାହା ହେଲେ ବି କଷା ରହିବ। ତା ଭିତରେ ପୋତିବ ଯଦି କଷା ରହିବନି। ତାପରେ ଆର ବାସ୍ନାଟା ଗୋଟେ ଅଲଗା ରହିବ। ଶୁଣୁ, କିନ୍ତୁ ଗୋଟେ ଅଲଗା ପ୍ରକାର ବାସ୍ନା ହବ, ପଙ୍କୁଆ ଟାଇପର।
ପଙ୍କ ପଙ୍କ ବାସ୍ନା ହଉଛି।
ପଙ୍କୁଆ ତ ବାସ୍ନା ହବ। ତାପରେ ଏଟାକୁ ଧୋଇ ସାରିଲା ପରେ ଦେଖୁ ଟେଷ୍ଟ ଲାଗିବ। ଦେହରେ ଖାଲି ଲୁଣ ଟିକେ ମାରିଦବୁ, ଛିନଛେତର ଉଡେଇକି ଖାଇବୁ। ଆଉ
ଭାଇ କେତେ ପୋତିଛନ୍ତି ଜାଣିଛ? 15ଟା କଇଥ। ଏ ହାତରେ 3ଟା ଧରିଛନ୍ତି, ତଳେ 3ଟା, 6ଟା, 7ଟା, 7, ଆଉ 8ଟା। 8ଟା କାଟ ଜଲ୍ଦି। ଆଉ ଇଏ ସବୁ ଭିତରେ ପୋତିଛନ୍ତି ସିନା, ସିମ୍ବଲ ରଖିଛନ୍ତି ଗୋଟେ ଗୋଟେ କାଠି। ଦେଖନ୍ତୁ, ଯୋଉଠି ଯୋଉଠି କାଠି ପୋତା ହେଇଛି ସେଇଠି ସେଇଠି ଅଛି, ନହେଲେ ବିଲ ଭିତରେ ଆପଣ ଜାଣିପାରିବେନି। ଡବଲ ସାଇଡ୍ ଦେ। ଦେଖନ୍ତୁ, ସେ ଭିତରେ ଆହୁରି ଯୋଡ଼େ ବାହାରିଲାଣି। ଫୋପାଡ଼ିଲେ ତାକୁ ଦେ, କ୍ୟାଚ୍ ଧରିବ।
ଭଣଜା ଭଣଜା ଭଣଜା
ଓଇ ଗଡ଼େଇ ଦେଲା। ଆଉ ଗୋଟେ ଦେଖି। ହଁ, ରେଡ଼ି। କେତେ ହେଲା? 3 3 6 2 8 1 9, ତଳେ ଗୋଟେ ଗଡ଼ିଛି 10 10, ଆଉ 5ଟା। ଏବେ କଇଠ ଆଣିକି କଇଠକୁ ଧୁଆ ହେଲା ଭଲସେ, ଧୁଅ ଭଲସେ ଧୁଅ। ଏବେ ଆମ ଛୁଆ ଏବେ ତାକୁ ଫଟେଇବ। ଫଟା। କଣ ବଲ୍ ଫଟଉଛୁ କିରେ? ବଲ୍ ବାଡ଼ଉଛୁ? ସେ ଡେଉଁଛି।
ନାଦି ମାରିଦେବି।
ନା ନା, ଆଦି ମାନେ ଛେତ୍ରା ହେଇଯିବନି। ହଁ, ଧୀରେ ଧୀରେ ବାଡ଼ା। ଆଉ ଆମେ ଅଧିକ ଟାଇମ୍ ଲେଟ୍ କରିବାନି, ଚାଲନ୍ତୁ ପଳେଇବା ନୟାଗଡ଼। କିନ୍ତୁ ମୋର କଇଥ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ମୋତେ ଲେଟ୍ ହେଉଛି, କାରଣ ଏ ଟାଇମ୍ ହେଇଗଲାଣି 11ଟା। ଆମେ ଆଜି ସକାଳ 6ଟାରୁ ଉଠିଥିଲେ ସବୁ କାମ ହେଇପାରିଥାନ୍ତା, କିନ୍ତୁ ଉଠିଲୁ ଆମେ ଆଜି 8ଟା ଆସିକି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ନୟାଗଡ଼ ଚାଲନ୍ତୁ ଯିବା, କାମ ସାରିବା, ତାପରେ ଆପଣଙ୍କ ସହିତ ଦେଖା ହେବା। ଆଉ ଆମେ ଯାଉଥିଲୁ ଡବୁଲର ମୋର, ବାଟରେ ଟିକେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା। ସକାଳୁ ତ ଖାଇଥିଲୁ କ'ଣ କାକୁଡ଼ି, ଦାନ୍ତ ବି ଘଷା ହେଇନି, ସେ ଘଷିନି କି ମୁଁ ଘଷିନି, ସେଥିରେ ଗୁପଚୁପ ଖିଆ ହବ ଏବେ।
କାନ୍ଦି ହେଇଯିବ।